ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି କ'ଣ କି ନା ତୁମର ଲଙ୍ଗ କୋଶ୍ଚିନ୍ ନେଇ ଆସିଛି। କ'ଣ ନା 25ଟା ସିଲେକ୍ସନ୍ କୋଶ୍ଚିନ୍, ଯେଉଁଟା ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଆ ଭିତରୁ ପଡ଼ିବ, ଆ ବାଦ କିଛି ବି ପଡ଼ିବ ନାହିଁ। ଏବଂ ତୁମେ କୋଶ୍ଚିନ୍ ଆଣିବ ଏବଂ କ'ଣ ଲଙ୍ଗ କୋଶ୍ଚିନ୍ ସହିତ ସିଲେକ୍ସନ୍ ମିଳାଇବ, ନିଶ୍ଚିନ୍ତ 100% ପିଲାମାନେ ପଡ଼ିବ ସିଲେକ୍ସନ୍ କୋଶ୍ଚିନ୍ 100%। ତ ତୁମେମାନେ ଜମା ବି ସ୍କିପ୍ କରିବନି, ଚ୍ୟାନେଲ୍ ସହ ଯୋଡ଼ି ରହିବ ଏବଂ ଦେଖିବ। ବୁଝିଲା ପିଲାମାନେ, କ'ଣ କ'ଣ ପଡ଼ିବ? ତ ଚାଲ ଆମେ ଦେଖିବା। ବାରମ୍ବାର କ'ଣ ଗୋଟେ ପିଲାମାନେ କମେଣ୍ଟ କରୁଥିଲ କି ମ୍ୟାମ୍ MIL, MIL, MIL। ତ ପିଲାମାନେ, MIL ନେଇ ଆସି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଦେଖିବ, ଅଲ୍ ଆର୍ ଦେଖିବ। ବୁଝିହେଲା ପିଲାମାନେ? ତ ଦେଲା କ'ଣ ନା ଇତିହାସ ପ୍ରବନ୍ଧରୁ କ'ଣ ଦେଲା ନା ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଉପସ୍ଥାପନ କର। ବୁଝିହେଲା ପିଲାମାନେ? ଆଉ ଗୋଟେ କଥା, ଯଦି ବାଇଚାନ୍ସ ସବୁ ବିଷୟ ପଡ଼ିଲା, ଇତିହାସର କୋଶ୍ଚିନ୍ ପଡ଼ିଛି କିନ୍ତୁ ଦୁଇଟା ଭିତରେ ଆଉ ଗୋଟେ କୋଶ୍ଚିନ୍ ପଡ଼ିଯାଇଛି କି ଅଲଗା ଟାଇପ୍ର, କିଛି ନାହିଁ ପିଲାମାନେ, ତୁମେ ଲେଖକଙ୍କ ନାଁ ପଢ଼ିଥିବ ସବୁ, ଏଥିରୁ ଏତିକି ମାନେ କ'ଣ ଏତିକି ଏତିକି ପଢ଼ିଥିବ, ତୁମେମାନେ ଲେଖିବ ଏବଂ ତାପରେ ଇତିହାସ ପ୍ରବନ୍ଧରୁ ମନକୁ ଯାହା ଆସିବ, ତୁମେ ଯାହା ବୁଝିଥିବ, ତୁମେ ସେଇଆକୁ ଲେଖିଦେବ, କିଛି ନାହିଁ, ମାର୍କ ମିଳିବ। ବୁଝିହେଲା? ଲଙ୍ଗ କୋଶ୍ଚିନ୍ ପଢ଼ିଦେବ, ମନେ ରହିଯିବ। ହେଲା, ତାପରେ ଆମେ ଯିବା କ'ଣ ସେକେଣ୍ଡ କୋଶ୍ଚିନ୍ କ'ଣ ଦେଲା? ସାମ୍ପ୍ରତିକ ପରିପ୍ରେକ୍ଷୀରେ ଇତିହାସ ପ୍ରବନ୍ଧର ଆବଶ୍ୟକତା ନିର୍ଣ୍ଣୟ କର। ସାମ୍ପ୍ରତିକ ପରିପ୍ରେକ୍ଷୀରେ ଇତିହାସ ପ୍ରବନ୍ଧର ଆବଶ୍ୟକତା କ'ଣ ନିର୍ଣ୍ଣୟ କରିବ। ତାପରେ ସେମିତି ପରବର୍ତ୍ତୀ, ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ଅତୀତ ଉତ୍କଳର ଯେଉଁ ସ୍ମୃତି ରୋମନ୍ଥନ କରିଛନ୍ତି ଆଲୋଚନା କର। ପୁଷ୍ପପୁରରେ ବର୍ଷାବରଣ ଏଇଟା ରହିଲା। ଦେଖ, ଇତିହାସ ରହୁଛି ଦୁଇଟା, ତାପରେ ହେଉଛି କ'ଣ ନା ପୁଷ୍ପପୁରର ବର୍ଷାବରଣ ଆଇଲା, ପୁଷ୍ପପୁରର ବର୍ଷାବରଣ। ତାପରେ ପୁଷ୍ପପୁର ବର୍ଷାବରଣ କ'ଣ ଦେଲା? ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଉଦ୍ଘାଟନ କର। ପରବର୍ତ୍ତୀ କ'ଣ ନା ତିନି ତୁଣ୍ଡରେ, ତିନି ତୁଣ୍ଡର ନାମକରଣର ସାର୍ଥକତା ପ୍ରତିପାଦନ କର। ତାପରେ କ'ଣ ଦେଲା ନା ଦେଖ, ତିନି ତୁଣ୍ଡରେ ସେଇ ଦୁଇଟା ପୁଣି ଗଣତନ୍ତ୍ରର ପଦ୍ଧତି ସମ୍ପର୍କରେ ଲେଖକଙ୍କ ଅଭିମତ ବୁଝା। ତାପରେ ସେମିତି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟ ପ୍ରବନ୍ଧ କ'ଣ ନା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ କ'ଣ, ତାକୁ କ'ଣ ବୁଝିଛ ସେଇଟା ଲେଖିବ ଏବଂ ପ୍ରଥମେ ଲେଖିବ କ'ଣ ନା ଲେଖକଙ୍କର ନାଁ। ବୁଝିହେଲା? ଲେଖକଙ୍କର କିଛି ଲେଖିବ। ମୁଁ କ'ଣ ଲଙ୍ଗ କୋଶ୍ଚିନ୍ କେମିତି ଲେଖା ହେବ ତୁମକୁ ଡିଟେଲ୍ସ ମୁଁ କହିଦେବି। ବୁଝିହେଲା ପିଲାମାନେ? ତାପରେ ହେଲା କ'ଣ ଦେଇଛି ନା ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରାବନ୍ଧିକଙ୍କ ପ୍ରତିକ୍ରିୟା ପଠିତ ପ୍ରବନ୍ଧରେ କିପରି ପ୍ରତିଫଳିତ ଆଲୋଚନା କର। ତାପରେ ପରବର୍ତ୍ତୀ କୋଶ୍ଚିନ୍, ପଠିତ କବିତା ଆଧାରରେ କବି ରାଧାନାଥଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। ନେକ୍ସଟ, ପଠିତ କବିତା ଅବଲମ୍ବନରେ ମଣିଷ ଜୀବନରେ ଧର୍ମର ଗୁରୁତ୍ୱ ବିଚାର କର। ପିଲେ, ଗୁରୁତ୍ୱ ବିଚାର କର କ'ଣ। ଏବଂ ପିଲାମାନେ, ଏଇଟା ଯଦି ତୁମର ନଥିବ ଆନ୍ସର୍, ତୁମେମାନେ କହିବ, ମୁଁ ତୁମକୁ PDFରେ ଦେଇଦେବି, ନହେଲେ ତୁମକୁ କ୍ଲାସ୍ କରି ନିଶ୍ଚିନ୍ତ PDFରେ ଦେବି। ବୁଝିହେଲା ପିଲାମାନେ? ତାପରେ କ'ଣ ଦେଲା? ତପସ୍ୱିନୀ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ପ୍ରକାଶ କର। ତପସ୍ୱିନୀ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ପ୍ରକାଶ କର। ତାପରେ ସେମିତି କ'ଣ ଦେଲା? ତପସ୍ୱିନୀର ପତ୍ର କବିତାରୁ ସୀତାଙ୍କ ଭାବାବେଗ ପରିଚୟ ଦିଅ। ପିଲାମାନେ, 100% କହୁଛି, ନିଶ୍ଚିନ୍ତ ଆ ଭିତରୁ ଲଙ୍ଗ କୋଶ୍ଚିନ୍ ପଡ଼ିବ 100%। ବୁଝିହେଲା? ପଢ଼ ନିଶ୍ଚିନ୍ତ। ତାପରେ କ'ଣ ଦେଲା? ବନ୍ଦୀର ବିରହ ବ୍ୟଥା କବିତାର ସାରମର୍ମ ନିଜ ଭାଷାରେ ଲେଖ। ବନ୍ଦୀର ବିରହ ବ୍ୟଥାରୁ ଗୋଟେ ଆଣିଲି। ତାପରେ ପିଙ୍ଗଳା ଅଭିସାର କ'ଣ? ପିଙ୍ଗଳାର ଅଭିସାର କବିତାରେ ମର୍ମ, ସାରମର୍ମ ନିଜ ଭାଷାରେ ଲେଖ। ତାପରେ ପରବର୍ତ୍ତୀ କୋଶ୍ଚିନ୍, ଦୈହିକ ଭୋଗ ଲାଳସା ନୁହଁ ବରଂ ଆତ୍ମାର ଆହ୍ୱାନ ହିଁ ପିଙ୍ଗଳାର ଅଭିସାର କବିତାର କ'ଣ ମୁଖସ୍ୱର ପ୍ରମାଣ କର। ନେକ୍ସଟ, ବାର୍ତ୍ତା କ'ଣ ଦେଇଛି ପିଲାମାନେ? ବାର୍ତ୍ତା କବିତାର ଆଭିମୁଖ୍ୟ ଦର୍ଶା, ନହେଲେ ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। ନେକ୍ସଟ, ପଠିତ ଗଳ୍ପ ଅବଲମ୍ବନରେ ରାଜୀବ ଲୋଚନଙ୍କ ଉତ୍ଥାନ ପତନର ଚିତ୍ର ଦିଅ। ନେକ୍ସଟ, ସଭ୍ୟ ଜମିଦାର ଗଳ୍ପ ଅବଲମ୍ବନରେ ମା ସାଆନ୍ତାଣୀଙ୍କ ଚାରିତ୍ରିକ ବୈଶିଷ୍ଟ୍ୟ ଦିଅ। ତାପରେ କ'ଣ ଦେଲା? ପତାକା ଉତ୍ତୋଳନ ଗଳ୍ପରୁ ରାୟବାହାଦୁରଙ୍କ କ'ଣ ଚରିତ୍ର ଚିତ୍ରଣ କର। ଆସିଲା କ'ଣ? ଗଳ୍ପ ଆସିଲା ଆମର। ତାପରେ ପତାକା ଉତ୍ତୋଳନର ଅନ୍ତର୍ନିହିତ ସ୍ୱର ବିଶ୍ଳେଷଣ କର। ନେକ୍ସଟ, ପଠିତ ଗଳ୍ପରେ ବନାରସର ବର୍ଣ୍ଣନା କର। ବନାରସ କ'ଣ ବର୍ଣ୍ଣନା କର। ତାପରେ ପଠିତ ଗଳ୍ପରେ କ'ଣ ଦେଲା ପିଲାମାନେ? ପଠିତ ଗଳ୍ପରେ ମାଷ୍ଟରଙ୍କ ଚରିତ୍ର ଚିତ୍ରଣ କର। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ? ମହାକାଶଚାରୀ କଚ୍ଛପ ବିଷୟରେ ପକ୍ଷୀମାନେ ଦେଇଥିବା ମନ୍ତବ୍ୟର ବିଶ୍ଳେଷଣ କର। କଚ୍ଛପ କ'ଣ? ଆକାଶ କଇଁଛ। ନେକ୍ସଟ ଶେଷ କ୍ୱେଶ୍ଚିନ୍ ପିଲାମାନେ, କଚ୍ଛପ ମାଂସ ଭକ୍ଷଣ କରିବାକୁ କିଏ କିପରି ଆଗ୍ରହ ପ୍ରକାଶ କରିଥିଲେ ଦର୍ଶାଅ। ତ ପିଲାମାନେ, ଆ ଭିତରୁ ପଡ଼ିବ। ଯଦି ଆ ଭିତରୁ ନ ପଡ଼ିଲା କିଛି ଟେନସନ୍ ନାହିଁ, ତୁମେ ଯାହା ବି ସେ ବିଷୟରେ ପଢ଼ିଥିବ ଲେଖିବ। ବୁଝିହେଲା ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ସମସ୍ତଙ୍କୁ ସେୟାର କର। ବୁଝିହେଲା? ଲାଇକ୍ ସବସ୍କ୍ରାଇବ୍ କର ପିଲାମାନେ। ରହୁଛି, ଧନ୍ୟବାଦ। ଏବଂ କ'ଣ କ'ଣ ସବୁ ତୁମର ଦରକାର ସିଲେକ୍ସନ୍ ମୋତେ କହିବ, ମୁଁ ନିଶ୍ଚିନ୍ତ ତୁମ ପାଇଁ ନେଇ ଆସିବି। ବୁଝିହେଲା?